ସମସ୍ତଙ୍କୁ ଜୁହାର। ମୁଇଁ ସଚ୍ଚି ପଣ୍ଡା, ଦେଗାଁ, ବରଗଡ଼। ଆଜ ଆପଣଙ୍କ ଗୋଟେ କବିତା ନେଇକରି ଆସିଛେ ମା ଉପରେ। ମୁଇଁ ମା ଭିତରେ ଯେନ୍ ଫରକ ଦେଖିଛେ, ମୋର୍ ମା ଆଉ ମୋର୍ ଛୁଆର୍ ମା, ମାନେ ଯୁଡ଼େ ସମୟର ମା ମାନଙ୍କର ଯେନ୍ ଫରକ ଦେଖିଛେ, ସେଇ ଫରକକେ ମୁଇଁ ଆପଣମାନଙ୍କର ଆଗରେ ଉପସ୍ଥାପନ କରମି ଯେ ମୋର୍ ମା କେନ୍ତା ଥିଲା, ମୋର୍ ମାର ଆଚାର ବ୍ୟବହାର ଚାଲିଚଳନ କାଣା ଥିଲା, ଆଉ ଛୁଆର୍ ମାର ଆଚାର ବ୍ୟବହାର ଚାଲିଚଳନ କେନ୍ତା ଅଛି, ସମାଜ ଉପରେ ତାଙ୍କର ସେମାନେ କାହାକେ କେତେ ଗୁରୁତ୍ୱ ଦେସନ୍, ସେ ଉପରେ ମୋର କବିତା। ମା କବିତାର ନାଁ ମା। ମାସ ମାସ ଧରି ତୋର ଗର୍ଭେ ଘର କରିଥିଲି ମୁଇଁ, ମାଗୋ, ମାସ ମାସ ଧରି ତୋର ଗର୍ଭେ ଘର କରିଥିଲି ମୁଇଁ। କେତେ ଯତନ କେତେ ଆଦର ସରକାର ଦେଇଥିଲୁ ମାଗୋ ତୁଇ। ଆଉ 29 ସାଲେ ତୁଇ ଜନମ କଲୁ ମତେ, 29 ସାଲେ ତୁଇ ଜନମ କଲୁ ମତେ। କେତେ ଦୁଃଖ ଦରଦ ସହି ଆଉ ଡାକ୍ତରଖାନାକେ ଯିମି ବୋଲିକରି ପଦେ ତ କହିଲୁ ନାଇଁ, ଡାକ୍ତରଖାନାକେ ଯିମି ବୋଲିକରି ପଦେ ତ କହିଲୁ ନାଇଁ। ମୋର୍ ମା ମୋତେ 29 ସାଲେ ଜନ୍ମ କରିଥିଲା। ଇହାଦେ ମା ମାନେ ସବୁ ଡାକ୍ତରଖାନା ଯାଉଛନ୍, କିନ୍ତୁ ମୋର୍ ମା ମୋତେ କେବେ ନାଇଁ କହି ଯେ ମୁଇଁ ଡାକ୍ତରଖାନା ଯିମି ବୋଲିକରି। 29 ସାଲେ ଯେ ଜନ୍ମ କଲୁ ମୋତେ, କେତେ ଦୁଃଖ ଦରଦ ସହି ଆଉ ଡାକ୍ତରଖାନାକେ ଯିମି ବୋଲିକରି ପଦେ ତ କହିଲୁ ନାଇଁ। ମାଗୋ ପରଛା ବେଡ଼ିଟେ ତୁଇ ଆଉ ଜନମ କଲା ସୁଖ, ଜନମ କଲା ସୁଖ ପାଇମି ବୋଲି ମନେ ଭାବିଥିଲୁ ନାଇଁ। ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ମୋର୍ ମାକେ ମୁଇଁ ବେଡ଼ି ବୋଲି ସାବିତ କରିଛେଁ, ଆଉ ସେ ବେଡ଼ି ଭିତରେ ମୋର୍ ମାର ପ୍ରେମ କେନ୍ତା ଅଛେ ସେଟା ଆପଣମାନେ ଖୋଜିବେ। ଇହାଦେର୍ ମା କେତନି ଚାଲାକ, ଇହାଦେର୍ ମା କେତନି ଚାଲାକ, ପହେଲୁ ଡାକ୍ତରଖାନା ସବୁ ମାସ ଯାଏ ଚେକଅପ୍ କରେଇ। ମାଗୋ ତୋତେ ନାଇଁ ଥାଇ ଜନା, ଆଉ ଦୁଃଖ ଦରଦ ମୁଇଁ ନାଇଁ ପାଏ ବୋଲି ମାର୍ ମନେ ସଦା ଆସ। ଇହାଦେର୍ ମାର୍ ମନେ ସବୁବେଳେ ଆସ ଯେ ମତେ ଦୁଃଖ କେନ୍ତା ନାଇଁ ମିଲୁ, ପ୍ରସବ ଯନ୍ତ୍ରଣା କାଣା ଆଉ ନାଇନ ଇହାଦେ ମା ମାନଙ୍କର। ଦୁଃଖ ଦରଦ ମୁଇଁ ନାଇଁ ପାଏ ବୋଲି ମୋର୍ ମନେ ସଦା ଆସ। ଆଉ ଡାକ୍ତର ବେଟା ବି ଜୁଗିଛେ ମାକେ ପକାବା ସିଏସ୍ର ଫାସ୍, ପକାବା ସିଏସ୍ର ଫାସ୍। ଆଜକାଲ ଛୁଆମାନେ ଜନ୍ମ ନାଇଁ ହେବାର ଜନ୍ମ କରାଯାଉଛି। ଆମେମାନେ ଭୂମିଷ୍ଠ ହଉଥିଲୁ, ଯେତେବେଳେ ଜନ୍ମ ହଉଥିଲୁ ଭୂମିଷ୍ଠ ହଉଥିଲୁ। ଇହାଦେ ଛୁଆମାନେ ହାତସ୍ଥ ହଉଛନ୍, ସିଧା ପେଟନୁ ହାତକେ ଚକୁତେ କାଟିକିରି, ଆଉ ତାପରେ ଟେବୁଲସ୍ଥ ହଉଛନ୍, ଟେବୁଲ ଉପରେ ରଖା ହଉଛି। ଡାକ୍ତର ବେଟା ବି ଜୁଗିଛେ ମାକେ ପକାବା ସିଏସ୍ର ଫାସ୍, ପକାବା ସିଏସ୍ର ଫାସ୍। ଇହାଦେର୍ ମାର୍ ବୁଦ୍ଧି କେତନି କେତେ, ଇହାଦେର୍ ମାର୍ ବୁଦ୍ଧି କେତନି କେତେ, ତୋର ବୁଦ୍ଧି ଏତେ କାହିଁ। ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ତୋର କାନି ପନ୍ତେ ମୋର୍ ମୁହଁ ଝାଲକେ, ତୋର କାନି ପନ୍ତେ ମୋର୍ ମୁହଁ ଝାଲକେ ଦେଉଥିଲୁ ତୁଇ ପୁଛି। ଇହାଦେର୍ ମାର୍ ପନ୍ତା ପୁଛଲେ ବୋଲୁଛୁ ସେ ଛି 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 ଛି, ବୋଲୁଛୁ ସେ ଛି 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 ଛି। ଆଉ ତୋର କାନି ପନ୍ତର ପରସ ପାଇକରି ମୋର୍ ଦୁଃଖ ଯାଉଥିଲା ସରି। ଆଉ ଇହାଦେର୍ ମାର୍ ପନ୍ତ ନାଇନ କେଭେନୁ ଗଲାନ ମରି, ଇହାଦେର୍ ମାର୍ ପନ୍ତ ନାଇନ କେଭେନୁ ଗଲାନ ମରି, କେଭେନୁ ଗଲାନ ମରି। ଆଜକାଲିର୍ ମା ଜହ ପାଠ ପଢ଼ା, ଆଜକାଲିର୍ ମା ଜହ ପାଠ ପଢ଼ା, କେତନି କେତନି ଜ୍ଞାନ, ଆଉ ଜିନ୍ସ ପ୍ୟାଣ୍ଟ ସାଙ୍ଗେ ସ୍ଲିଭଲେସ୍ ପିନ୍ଧି ବୁଡ଼ାଲା ପନ୍ତର ମାନ। ଦେଖ ତ ମା ଗୋ ତୁଇ ପଢ଼ିଥିଲେ, ଦେଖ ତ ମା ଗୋ ତୁଇ ପଢ଼ିଥିଲେ କେନ୍ତା କରିଥିତି ମୁଇଁ। ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ଛୋଟନୁ ବଡ଼ ତକ୍ ଦେଖି ଆଇଲି ମୁଇଁ। ମା ମୋତେ ଜନମ କଲା ଆଉ ଛୋଟନୁ ବଡ଼ ତକ୍ କଲା, ସେତ୍କି ଦିନ ତକ୍ ମୁଇଁ ଦେଖତେ ଲାଗୁଛେ ମୋର୍ ମାକେ। ଛୋଟନୁ ବଡ଼ ତକ୍ ଦେଖି ଆଇଲି ମୁଇଁ, ମାଗୋ ଗନ୍ତି ନାଇଁ ଆସେ ତୋତେ, ପାଠ ନାଇଁ ପଢ଼ି ମୋର୍ ମା ଗନ୍ତି ବି କରି ନାଇଁ ଜାନେ। ଛୋଟନୁ ବଡ଼ ତକ୍ ଦେଖି ଆଇଲି ମୁଇଁ, ଗନ୍ତି ନାଇଁ ଆସେ ତୋତେ। ଯୁଡ଼େ ରୁଟି ମାଗୋ ତୋତେ ମାଗିଦେଲେ ପାଞ୍ଚଟା ଦେଇଦେବୁ ମତେ। ଭାତ ଦୁଇ ଗୁଡ଼ା ମାଗଲେ ତୋତେ ଗୋ ଥାଲି ଥାଲି ଭରି ଦଉ, ଆଉ ସବୁ ଭାତକେ ଖାଇଦେମି ବୋଲି କେତେ ମିଠା କଥା କହୁ, କେତେ ମିଠା କଥା କହୁ। ମୋର୍ ମାକେ ଗନ୍ତି ନାଇଁ ଆସେ। ମୋର୍ ମାକେ ଯୁଡ଼େ ମାଗଲେ ପାଞ୍ଚଟା ରୁଟି ଦେଇଦେସି, ଚାରିଟା ରୁଟି ଦେଇଦେସି, କିନ୍ତୁ କେବେ ଚାରିଟା ମାଗଲେ ତିନିଟା ନାଇଁ ହୁଏ। କେନ୍ ୟୁନିଭର୍ସିଟିରେ ପାଠ ପଢ଼ିଛି ମୋର୍ ମା ମନେ ଜାନେ, କିନ୍ତୁ ଗନ୍ତିରେ ତାର ଏନ୍ତା ଭୁଲ ହେସି। କମ୍ ମାଗଲେ ବେଶୀ ଆସେ, କିନ୍ତୁ ବେଶୀ ମାଗଲେ କମ୍ ନାଇଁ ଆସେ। ସେନୁ ମାର୍ ପ୍ରେମ ଟିକେ ଖୋଜୁନ୍ ଆପଣମାନେ। ଭାତ ଦୁଇ ଗୁଣା ମାଗଲେ ତୋତେ ଗୋ ଥାଲି ଥାଲି ଭରି ଦଉ, ସବୁ ଭାତକେ ଖାଇଦେମି ବୋଲି କେତେ ମିଠା କଥା କହୁ। ଆଜକାଲିର ମା ଜହ ପାଠ ପଢ଼ା, ଆଜକାଲିର ମା ମାନେ ଜହ ପାଠ ପଢ଼ା। ବେଶୀ ଦଉଥିଲୁ, ଆମେ ବେଶୀ ଖାଉଥିଲୁ, କିଛି ନାଇଁ ହଉତେ।
କିନ୍ତୁ ଆଜକାଲିର ମା ଜହ ପାଠ ପଢ଼ିଛନ୍। ଆଜକାଲିର ମା ଜହ ପାଠ ପଢ଼ା, ଖାଇବାର ତି କାଟ ଛାଟ ଆଉ ଓଭର ଇଟିଂ ନାଇଁ, ବଦ ହଜମି ହେବା କରୁଥିସି କେତେ ନାଟ। ଆଜକାଲିର ମା କରୁଛନ୍ତି କେତେ ନାଟ, କରୁଥିସି କେତେ ନାଟ। ଦେଖୁନ୍, ଆପଣମାନେ କେନ୍ସି ଘରକେ ଯିବେ, ଆଜକାଲ କେତେ ଷ୍ଟାଣ୍ଡାର୍ଡ଼ ଖାନା, ଟେବୁଲ୍ ପରେ ବସିକିରି ତାଙ୍କ ଘରେ ନଗର ପରସୁଥିବା 10ଟା ଖାନା ଖାଇବେ ଆପଣମାନେ, ସେଠି ଶାନ୍ତି ନାଇଁ ମିଲେ, ସେଠି ଶାନ୍ତି ନାଇଁ ମିଲେ। କିନ୍ତୁ ଘରେ ମା ସାମ୍ନାରେ ବସିଥିବା ଆଉ ପଖାଲ ମୁଠେ ସାଙ୍ଗେ ବରି ଟିକେ କି ପିଆଜ ଖଣ୍ଡେ ଥିବା ଆଉ ମା ପଚରାଉଥିବା, "ବେଟା, ପଖାଲ ମୁଠେ ଦେମି କେଁ?" ସେନ ଏତ୍କି ଭାବ ପ୍ରେମ ଅଛି। ସେ ମାର ହାତର ଖାନା ନାଇଁ ମିଲବାର, ଆମେ ହୋଟେଲ ଖାନା ଖାଉଛୁ, ୱେଟର ମାନେ ସର୍ଭ କରୁଛନ୍। ଆଉ ଆଜକାଲିର ମା ବି ଟେବୁଲ ଉପରେ ବସିକି ତାଙ୍କୁ ଖୁଆଉଛେ। ଓଭର ଇଟିଂ ବୋଲିକିରି ମା ଖୁଏଇ ନାଇଁ ଦିଏ, ଆଉ ପାଖେ ବସିକରି ତୁଇ ଖୁଆଉଥିଲୁ। ମା ପାଖେ ବସିକରି ଖୁଆଉଥିଲା, ପାଖେ ବସିକରି ଖୁଆଉଥିଲୁ ମୋତେ ପ୍ରେମ ରସ ଭରି ଦେଇ। ମାଗୋ କେଭେ ଗଡ଼ବଡ଼ ନାଇଁ, ମାଗୋ କେଭେ ଗଡ଼ବଡ଼ ନାଇଁ, ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ଦେଖ, ଇହାଦେ ଆମେ କାମ କରିକିରି ଫିରସୁଁ, କିଏ କେନ୍ତା ପଚରାସି, ଘରର ବ୍ୟବହାର କାଣା ଆର୍ ମାର ବ୍ୟବହାର କାଣା। କାମୁ ଧାମୁ ମୁଇଁ ଫିରଲା ବେଲକେ, କାମୁ ଧାମୁ ମୁଇଁ ଫିରଲା ବେଲକେ, କାମୁ ଧାମୁ ମୁଇଁ ଫିରଲା ବେଲକେ, ସଭ ଯୁଗି ତ ବାଟେ, କାଣା ଆନିଛୁ ଗୋ ପଚରାସି ମତେ, ମୋର୍ ଝି କେଡ଼େ ଠାଟେ। ଆମର୍ ମା, ଆମର୍ ବାବୁର ମା ମତେ ପଚରାସି, କମାନି ହେଲା କି ନାଇଁ। ମାଗୋ ତୁଇ ପଚରାସୁ, ଏତ୍କି ବେଲେ ହେଲା, ଖାଇଛୁ କି ନି ରେ ତୁଇ, ଖାଇଛୁ କି ନି ରେ ତୁଇ, ଖାଇଛୁ କି ନି ରେ ତୁଇ। ମାଗୋ ତୁଇ ପଚରାସୁ, ତୁଇ ଖାଇଛୁ କି ନି? ମୋର୍ ଝି ପଚରାସି, ବାପା କାଣା ଆନିଛ? ଆଉ ମୋର୍ ଛୁଆର୍ ମା ପଚରାସି, କେତେ କମାନି ହେଲା? କିନ୍ତୁ ସବୁବେଲେ ତୁଇ ପଚରାସୁ, ବାବୁ ଖାଇଛୁ କି ନି ରେ ତୁଇ, ବାବୁ ଖାଇଛୁ କି ନି ରେ ତୁଇ। ଦେଖୁନ୍, ଗୋଟେ ସମ୍ରାଟ ଥିଲେ, ସେ ଶୁଣିଥିଲେ ଯେ ମାର୍ ଲାଗ କେ ସୁଝି ନାଇଁ ପାରନ୍, ମାର୍ ଋଣକେ ସୁଝି ନାଇଁ ପାରନ୍। ସେ କହିଲେ, ମାର୍ ଋଣ ମୁଇଁ ସୁଝମି, ମୁଇଁ ସମ୍ରାଟ ହେ, ମୁଇଁ ପାରମି, ମୁଇଁ ସୁଝମି। ତାଙ୍କର ମାକେ ଯାଇକରି କହିଲେ, କାଣା ମାର୍ ଋଣ ସୁଝି ନାଇଁ ପାରନ୍, ସୁଝି ନାଇଁ ପାରନ୍ ବୋଲି କହସନ୍, ତୁଇ କହ, ମୁଇଁ ସୁଝମି। କିନ୍ତୁ ସେନ ମା ବୋଲା, ନାଇଁ ରେ ବାବୁ, ମୁଇଁ ମା ଏ, ତୋତେ କାଣା କେବେ କହିଛେ ମୁଇଁ କେବେ ସୁଝବାର୍ ଲାଗି କହିଛେ? ନାଇଁ ନାଇଁ, ସମସ୍ତେ ସୁଝି ନାଇଁ ପାରେ ମଣିଷ, ମୁଇଁ ସୁଝମି। ସମ୍ରାଟର ମାନେ ଗର୍ବ ଥିଲା। ସେ ଗଲା, ତାର ମା କେତେବେଳେ ବାଧ୍ୟ କଲା, ମା କହିଲା, ଠିକ୍ ଅଛେ, ତୁଇ ସୁଝିବୁ ବୋଲେ ସୁଝ, ଖାଲି ଗୋଟେ କାମ କରିବୁ, ଗୋଟେ ରାତି ମୋର୍ ସାଙ୍ଗେ ମୋର୍ ରୁମ୍ରେ ତୁଇ ଶୋଇବୁ। ବେଶ ବେଶ, ଶୋଇଗଲା ସେ। ରାତି ଆସିଲା, ଝିଅ ଶୋଇଲେ, ରାଜା ତାଙ୍କର ବେଡ଼ଟେ ମଗାଲେ, ଶୋଇଲେ। ରାତି 11-12 ବାଜିଲା କି ଯେତେବେଳେ ସମ୍ରାଟକୁ ନିଦ ଲାଗି ବସିଲା, ସମ୍ରାଟ କହିଲେ, ଏ ତାଙ୍କ ମା କହିଲେ ଯେ ପୁଅ, ପାଣି ଗ୍ଲାସ ଦେ। ଗଲା, ପାଣି ଗ୍ଲାସ ଆଣିଲା। ତାର ମା ଟିକେ ବାଗିର ପିଇଲେ ଆଉ ରଖିଦେଲେ। ଫେର ଅଧା ଘଣ୍ଟା ଗଲା, ଫେର ଗଲା, ବାବୁ ପାଣି ଗ୍ଲାସ ଆନ। ରାଜା ଫେର ଗଲେ, ସମ୍ରାଟ ଫେର ପାଣି ଟିକେ ଆଣିଲେ, ପିଇଦେଲେ ଟିକେ ବି, ଫେର ରଖିଦେଲେ। ସେ ସମ୍ରାଟର ମନେ ଗୋଟେ ଭାବନା ଆସିଲା ସେତେବେଳେ ଯେ କାଣା ମଗଉଛି ଗ୍ଲାସ୍ ଗ୍ଲାସ୍ ପାଣି ଆଉ ଟିକେ ଟିକେ ପିଇକି ରଖିଦେଉଛି ମୋର୍ ମା। ଟିକେ ବିରକ୍ତ ଭାବ ଆସିଗଲା। ଅଧା ଘଣ୍ଟା ଗଲା, ସମ୍ରାଟକେ ଫେର ଚୁମରା ଲାଗୁଛେ, ବାବୁ ଆଉ ଗ୍ଲାସେ ପାଣି ଆନ। ତାହେଲେ ସେ ଟିକେ ବିରକ୍ତ ହେଇକରି ଗଲେ, ଫେର ମୋତେ ଏନ୍ତା କହୁଛି, ହଇରାଣ କରୁଛି ମୋର୍ ମା ବୋଲେ। ଗଲେ, ପାଣି ଗ୍ଲାସ୍ ଆଣିଲେ, ସେ ଟିକେ ପିଇଲେ, ଫେର ରଖିଦେଲେ। ଫେର କିଛି ସମୟ ଗଲା କି, ବାବୁ ପାଣି ଗ୍ଲାସ୍ ଆନ। ତାହାରୁ ରାଜା ବିରକ୍ତ ହେଲେ, କାଣା ମା, ମୁଁ ପାଣି ଦଉଛେ, ଗ୍ଲାସ୍ ଗ୍ଲାସ୍ ତିନି ଗ୍ଲାସ୍ ପାଣି ଆଣିଲି ନ, ସବୁ ଟିକେ ଟିକେ ଉଠା କରି ରଖି ଦଉଛୁ, ମୋତେ ହଇରାଣ କରବା ଲାଗି ଚାହୁଁଛୁ। ମା ହସୁଥିଲେ, କିଛି ନାଇଁ କହିଲେ। ରାଜା ରିସ୍ମି ହେଇକରି ଗଲେ, ଆଣିଲେ, ଫେର ଟିକେ ପିଇଲେ, ରଖିଦେଲେ। ରାଜାର ରାଗ ପୁରା ବଢ଼ିଗଲା। ତାର ଫେର ଯେତେବେଳେ ପାଣି ଲାଗି ମାଗିଲେ, ରାଜା ବିରକ୍ତ ହେଇକରି, ମୁଁ ନାଇଁ ଯାଏ, ତୁମେ ମତେ ହଇରାଣ କରବା ଲାଗି ଏନ୍ତା କରୁଛୁ, ମୁଇଁ ନାଇଁ ଯାଏ। ସେନ ମା କହିଲେ, ବାବୁ ଆଜି ଗୋଟେ ରାତି 2 ଘଣ୍ଟା 3 ଘଣ୍ଟା ହେଇଛି, ଆଉ ସେ ଭିତରେ ମୋତେ 4-5 ଗ୍ଲାସ୍ ପାଣି ମାଗିଛେ ଯେ ତୁଇ ଏତିକି ବିରକ୍ତ ହଉଛୁ, କିନ୍ତୁ କେତେ ରାତ ତୁଇ ମୋ ସାଙ୍ଗେ ଶୋଇଛୁ, ତୁ ଛୁଆ ଥିଲା ବେଲେ କେତେ ରାତ ଖଟେ ମୁତିଛୁ, କେତେ ଥର ତ ମୁଁ ଦଗଲି କଥଲି ଅଲଗେଇଛେଁ, ଆଉ ତୋ କଞ୍ଚା ଦି ମୁଇଁ ଶୋଇଛେଁ, ଆଉ ସୁଖା ତୋତେ ଶୋଇଛେଁ, ତୁଇ ଗୋଟେ ଜାଣିଛୁ କେ? ରାଜା ତାପରେ ସେ ନିଜର ଭୁଲ ବୁଝିପାରିଲେ ଯେ ମାର ପ୍ରେମୀଟା, ମାର ଋଣ କେବେ ସୁଝି ନା ହୁଏ। କାମ ଧାମ ମୁଇଁ ଫିରଲା ବେଲକେ ସହଜ ଦେଶ ବାଟେ, କାଣା ଆନିଛ ଗୋ ପଚରାସି ମତେ, ମୋର୍ ଝି କେଡ଼େ ଠାଠେ। ଆମର୍ ମା ମତେ ପଚରାସି ସବୁ, ଆମର୍ ତାର୍ ମା ପଚରାସି ମତେ, କମାନି ହେଲା କି ନାଇଁ। ଆଉ ମାକୁ ତୁଇ ପଚରାସୁ, ଏତ୍କି ବେର ହେଲା, ବାବୁ ଖାଇଛୁ କି ନି ରେ ତୁଇ, ବାବୁ ଖାଇଛୁ କି ନି ରେ ତୁଇ, ବାବୁ ଖାଇଛୁ କି ନି ରେ ତୁଇ। ମାଗୋ ପରଛା ବେଡ଼ି ଆଉ ତୁଇ, ମାଗୋ ପରଛା ବେଡ଼ି ଆଉ ତୁଇ। ମା ଏତ୍କି କଲା ପରେ ବି ପିଲା ବିହା ହେଇ ସାରିଲା ପରେ My wife is life ଲେଖ୍ସି। ଏ ତାର ହାସ୍ୟାସ୍ପଦ ଜିନିଷ କାଣା ଅଛି? ମା ଲାଇଫ୍ ହେବା କଥା, କିନ୍ତୁ ୱାଇଫ୍ is life ହେଇଯାଏସି। ମାଗୋ ତୋର ଭଲ୍ ମନ୍ଦ କେବେ ନାଇଁ କହୁ, ମାଗୋ ତୋର ଭଲ୍ ମନ୍ଦ କେବେ ନାଇଁ କହୁ, ଖାଲି ମୋର୍ ଲାଗି ତୁଇ ବାଇ, ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ମାର୍ ଚିନ୍ତା ଦେଖୁନ୍, ଯଦି ପିଲା ପୁଅ ଯାଇକିରି ଭିଜିକିରି ଘରକେ ଆଇଲା, ବର୍ଷା ହେଲା ସପୋଜ, ଭିଜିକିରି ଆଇଲା ପୁଅଟା ବୋଲେ ସେନ ତାର ବହେନ ତାକେ ଡାୟଲଗ୍ ମାରବା, ହଁ ତୁଇ ଭିଜିକିରି ଆ, ତୋତେ ଜର ହେବା, ମୁଇଁ ଜୁଗମି ହସ୍ପିଟାଲରେ। ତାର ଭଉଣୀ ରିସ୍ମି ହେବା, ତାର ଭାଇ ରିସ୍ମି ହେବା, ହଁ ଛତା କାହିଁ ଧରବୁ, ଷ୍ଟାଇଲ୍ ମାରବୁ, ଯା ଭିଜତେଲା ଦେହ ଖରାପ କର। ତାର ବାପା ବି କହିବା ଗେଲ ଦେବେ ଯେ ମୋର୍ ପିଲା ମୋର୍ କଥା ମାନବାର୍, ଛତା ନେଇକି ଯାତା ହେତା କିନି, ଅଟକି ହେତା କିନି, ବାପା ରିସିମେ। କିନ୍ତୁ ମା କାଁ ବୋଲସି, ଏ ରଇଖିଆ ବର୍ଷାକେ ଇହାଦେ ଆବାର୍ ଥିଲା, ମୋର୍ ପୁଅ ଘରକେ ପହଞ୍ଚିଥିତା ନାଇଁ ଥିତା। ଇଟା ମାର ଚିନ୍ତା। ଇଟା ହଉଛେ ମା, ଇଟା ହଉଛେ ମା। ତୋର ଛାତିର ଗୁରସ ଅମୃତ ଆଏଗୋ, ତୋର ଛାତିର ଗୁରସ ଅମୃତ ଆଏଗୋ, ତା ସାଙ୍ଗେ କିଏ ସରି, ତୋର ଛାତିର ଧାର ପିଇ କରି ମାଗୋ ବାହୁଛେ ଜୀବନ ତରି। ଆଉ ମଡର୍ନ ମାର କେତେ ବୁଦ୍ଧି ଗୋ, ସୁନ୍ଦର ଦିଶମି ବୋଲି ଆଉ ନିଜର ଛୁଆକେ ଗୁରସ ଡବା ଦିଏ ଛାତିର ଅମୃତ ଭୁଲି, ନିଜର ଛୁଆକେ ଗୁରସ ଡବା ଦିଏ ଛାତିର ଅମୃତ ଭୁଲି। ନିଜର ଛାତିର ଗୁରସ ଆଜକାଲ ପିଆବା ନାଇଁ ମା ମାନେ, ମୁଇଁ ସୁନ୍ଦର ଦିଶମି ବୋଲି। ଏଇଟା ଗୋଟେ ଟ୍ରେଣ୍ଡ ଆଉଛେ। ପାଠ ସାଠ ମୁଁ ତୁଇ ନାଇଁ ପଢ଼ି ମାଗୋ, ପାଠ ସାଠ ତୁଇ ନାଇଁ ପଢ଼ି ମାଗୋ, ତୋର ବୁଦ୍ଧି ସୁଧି ନାଇଁ ମାଗୋ, ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ, ମାଗୋ ପରଛା ବେଡ଼ିଟେ ତୁଇ। ତୋର ତାକତ କେ ମୁଇଁ ଜାନିଛେ ଗୋ ମା, ତୋର ତାକତ କେ ମୁଇଁ ଜାନିଛେ ଗୋ ମା, ଜହ୍ନ ଆନୁଥିଲୁ ତୁଇ। ମା ଆମେ ଛୋଟ ଥିଲା ବେଲେ ଆରେ ଜହ୍ନ ମୋ ସରଗ ଶଶୀ ବୋଲିକିରି ଗୀତ ଗାଇକିରି ଶୁଆଇ ଦଉଥିଲା। ଜହ୍ନକେ ଖିଚି ଆନବାର ତାକତ କାହାର ଥିଲା ବୋଲେ ସେଟା ମା ରହେ। ତୋର ତାକତ ମୁଇଁ ଜାନିଛେ ମା ଗୋ, ଜହ୍ନ ଆନୁଥିଲୁ ତୁଇ, ମୋର୍ ପୁଅ ସୁଖେ ଶୁଇ ପଡ଼ୁ ବୋଲି ଦେଉଥିଲୁ ଗୀତ ଗାଇ, ମୋର୍ ପୁଅ ସୁଖେ ଶୁଇ ପଡ଼ୁ ବୋଲି ଦେଉଥିଲୁ ଗୀତ ଗାଇ। ଦିନ ରାତ ଚିନ୍ତା କରୁଥିଲୁ ତୁଇ, ମୋର୍ ପୁଅ ରହୁ ସୁଖେ, ମୋର୍ ପୁଅ ରହୁ ସୁଖେ। ଆଉ ଦେଖୁଛୁ ମା ଗୋ ଦୁନିଆର କଥା, ମା କେତେ ଅଛେ କେତେ ଦୁଃଖେ, ମା ଅଛେ କେତେ ଦୁଃଖେ, ମା ଅଛେ କେତେ ଦୁଃଖେ। କେନ୍ ମା ଅଛେ ଅନାଥାଳୟ ଥି, କେନ୍ ମା ଅଛେ ଅନାଥାଳୟ ଥି, କେନ୍ ମା ବୃଦ୍ଧାଶ୍ରମ, ଆର୍ କେନ୍ ମା ରୁଡ଼େ ଭିକ୍ ମାଗୁଥିସି, ସେନୁ ବେଟି ନେସି ଯମ, ସେନୁ ବେଟି ନେସି ଯମ, ସେନୁ ବେଟି ନେସି ଯମ। ଯେନ୍ ପୁଅକୁ ସବୁ ସୁଖ ଦେଲୁ, ଯେନ୍ ପୁଅକୁ ସବୁ ସୁଖ ଦେଲୁ, ସେ ଗଲା ପର ହୋଇ, ଲେକିନ୍ ମା ଗୋ ତତେ ନାଇଁ ଛାଡ଼େ, ତୋର ସାଙ୍ଗେ ରହିମି ମୁଇଁ। ଲେକିନ୍ ମା ଗୋ ତତେ ନାଇଁ ଛାଡ଼େ, ତୋର ସାଙ୍ଗେ ରହିମି ମୁଇଁ, ତୋର ସାଙ୍ଗେ ରହିମି ମୁଇଁ, ତୋର ସାଙ୍ଗେ ରହିମି ମୁଇଁ। ଯେ କହେସି ଯେ ମୋର୍ ମାକେ ମୁଇଁ ରଖିଛେ, ତାର୍ ମାନେ ପାପୀ ଓ ଘିନା। ଯେ ପ୍ରକୃତ ମାକେ ଚିହ୍ନିଛେ ସେ କହେବା ମୋର୍ ମା ସାଙ୍ଗେ ମୁଇଁ ରହୁଛେ। ମୋର୍ ମା କବିତା ଏତ୍କି ଶେଷ କରୁଛେ। ଧନ୍ୟବାଦ ସମସ୍ତଙ୍କୁ। ଓଡ଼ିଆ ଅସ୍ମିତା ସବୁ ଦର୍ଶକଙ୍କୁ ଧନ୍ୟବାଦ ଆଉ ନମସ୍କାର।